ରାଜ୍ୟରେ କଂଗ୍ରେସ ଦଳ ସଂଗଠନ ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ପିସିସିର ସମସ୍ତ କମିଟି ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। କେବଳ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ସେ ନୂଆ ଢାଞ୍ଚାରେ ନୂଆ ଭାବରେ କେମିତି କଂଗ୍ରେସକୁ ସଂଗଠିତ କରିବେ ତାଙ୍କୁ ଜଣାଅଛି। ସେ ବିଷୟ ଆଗରୁ କ'ଣ କହିହେବ? ନାଇଁ, ଆର୍ଏସ୍ଏସ୍ ସେ ହେଉଛି ଗୋଟେ କ୍ୟାଡର। କଂଗ୍ରେସ ତ କ୍ୟାଡର ପାର୍ଟି ନୁହଁ, କଂଗ୍ରେସଟା ହେଉଛି ମାସ୍ ପାର୍ଟି।
ନାଇଁ, ସେ କ୍ୟାଡର ପାର୍ଟି କରିବେ କହୁଛନ୍ତି ଏବେ।
ଯଦି କହୁଛନ୍ତି କରିବେ, ଚେଷ୍ଟା କରନ୍ତୁ, ଲାଭ ତ ମିଳିବନି। କାହିଁକିନା ଯେଉଁମାନେ ଆଗରୁ କ୍ୟାଡର ପାର୍ଟି କରିଥିଲେ, ସେ କ୍ୟାଡର ପାର୍ଟି ନାଁ ଅଛି, କ୍ୟାଡରର ଯେଉଁ ପଲିସି, ଯେଉଁ ଆଦର୍ଶକୁ ନେଇକରି ସେ କ୍ୟାଡର ପାର୍ଟି ହେଇଥିଲା, ସେ ଆଦର୍ଶ ତ ଆଜିକାଲି କେହି ଆଧାର କରି ରଖୁନାହାନ୍ତି। ଏବଂ ଆରମ୍ଭରୁ ଗାନ୍ଧିଜୀଙ୍କ ସମୟରୁ କି ତା ଆଗରୁ କଂଗ୍ରେସ ଗୋଟିଏ ମାସ୍ ପାର୍ଟି ହେଇକରି ଆସିଛି। ଦେଶର ସ୍ୱାଧୀନତା ପାଇଁ ସେମାନେ କରୁଥିଲେ। ଆଉ ତାଙ୍କ ପାଖରେ ଗୋଟିଏ ଆଦର୍ଶ ଥିଲେ ମହାତ୍ମା ଗାନ୍ଧୀ, ଯେ ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର, ଆମେ ସ୍ୱାଧୀନତା ଆଣିବୁ, ବ୍ରିଟିଶ ସରକାରକୁ ହଟେଇବୁ। କଂଗ୍ରେସ ହଟିଲା ପରେ ସରକାର ରହିଲେ। ତେଣୁ ସରକାରରେ ଥିଲାବେଳେ ସେ ଦେଶ ଗଠନ ପାଇଁ, ଜାତି ଗଠନ ପାଇଁ ସେ କାର୍ଯ୍ୟ କରିଛନ୍ତି, କରି ଆସୁଥିଲେ। କିନ୍ତୁ କୌଣସି ଆଦର୍ଶକୁ ଭିତ୍ତି କରି କ୍ୟାଡର ପାର୍ଟି ଗଠନ କରିନଥିଲେ। ବର୍ତ୍ତମାନ ସ୍ୱାଧୀନତାର ଏତେ ବର୍ଷ ପରେ, 72 ବର୍ଷ ପରେ ସେ ଗୋଟେ କ୍ୟାଡର ପାର୍ଟି କରିବେ ବୋଲି ଯେଉଁ କହୁଛନ୍ତି, ଏ ଶୁଣିଲା ବେଳକୁ କେମିତି ଗୋଟେ ଅସ୍ୱାଭାବିକ ଲାଗୁଛି। କଂଗ୍ରେସ ଦଳର ଚରିତ୍ର ଯାହା, ସେଇ ଚରିତ୍ରକୁ ନେଇକରି ଗୋଟେ କ୍ୟାଡର ପାର୍ଟି ଗଠନ କରିବେ, ଏ କଥା ସହଜରେ ବିଶ୍ୱାସ କରି ହେଉନାହିଁ।